ପୋଡ଼ି ଉଦ୍ୟମ ଘଟଣାରେ ବଡ଼ ରହସ୍ୟ ଏବେ ସାମ୍ନାକୁ ଆସୁଛି। କ୍ରାଇମ୍ ସ୍ପଟରୁ ମିଳିଥିବା ମୁଦିକୁ ନେଇ ତନାଘନା ଚାଲିଛି। ବଳଙ୍ଗା ବଜାର ଗହଣା ଦୋକାନୀଙ୍କୁ ଥାନାରେ ପଚରାଉଚରା କରାଯାଇଛି। ଜଣେ ସୁନା ଦୋକାନରୁ ମୁଦି କିଣାଯାଇଥିବା, ଜଣକ ସୁନା ଦୋକାନୀଙ୍କ ଠାରୁ ମୁଦି କିଣାଯାଇଥିବାର ସନ୍ଦେହ କରାଯାଉଛି। ଏ ମୁଦି କିଏ କିଣିଥିଲା, ମୁଦି କ୍ରାଇମ୍ ସ୍ପଟକୁ କେମିତି ଆସିଲା, ଘଟଣାସ୍ଥଳରେ ମୁଦି କୋଉଠୁ ଆସିଲା, କିଏ ଆଣିଥିଲା, ତାକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। ହୁଏତ ଇଏ ମୁଦି ଗୋଟେ ବଡ଼ ରହସ୍ୟ ଉନ୍ମୋଚନ କରିପାରେ, ବଡ଼ ସୁରାଗ ଦେଇପାରେ ପୁରା ଘଟଣାରେ। ପ୍ରଥମ ଦିନରୁ ଯେତେବେଳେ ଘଟଣାସ୍ଥଳରୁ ମୁଦି ଆଉ ଚୁଡ଼ି ଜବତ ହୋଇଥିଲା, ପରିବାର ଲୋକଙ୍କର ଯେତେବେଳେ ପ୍ରତିକ୍ରିୟା ନିଆଯାଇଥିଲା, ପରିବାର ଲୋକେ କହିଥିଲେ ଏ ମୁଦି ଆଉ ଏ ଚୁଡ଼ି ତାଙ୍କ ଝିଅର ନୁହେଁ। ତେଣୁ ଯଦି ଝିଅର ନୁହେଁ ତାହେଲେ ଏ ମୁଦି ଚୁଡ଼ି ଆସିଲା କୋଉଠୁ, କିଏ ଆଣିଥିଲା? ଏବଂ ଯୁବତୀ ଯେଉଁ ତିନି ଜଣ ଦୁର୍ବୃତ୍ତଙ୍କର ନାଁ କହୁଛନ୍ତି ବା ତିନି ଜଣ ଦୁର୍ବୃତ୍ତଙ୍କ କଥା କହୁଛନ୍ତି କି ସେଦିନ ତିନି ଜଣ ଦୁର୍ବୃତ୍ତ ତାଙ୍କ ଦେହରେ କିରୋସିନ ଢାଳି ତାଙ୍କୁ ନିଆଁ ଲଗାଇ ଦେଇଥିଲେ, ସେଇ ତିନି ଜଣଙ୍କ ଭିତରୁ କିଏ ହିଁ ଏ ମୁଦି ଆଣିଥିଲା କି, ତା ପଛର କ'ଣ ଉଦ୍ଦେଶ୍ୟ ଥିଲା, କାହାଠୁ ଅଣାଯାଇଥିଲା? କୁହାଯାଉଛି କି ବଜାରରୁ, ସ୍ଥାନୀୟ ବଜାରରୁ ଗହଣା ଦୋକାନୀଙ୍କ ଠାରୁ ଏଇ ମୁଦି କିଣାଯାଇଥିଲା, କିନ୍ତୁ କିଏ କିଣିଥିଲା, ଏଠିକି କିଏ ଆଣିଲା, ସେ ସବୁର ତନାଘନା ବର୍ତ୍ତମାନ ତଦନ୍ତକାରୀ ଟିମ୍ ଚଳାଇଛି। ସମ୍ପୃକ୍ତ ଗହଣା ଦୋକାନୀଙ୍କୁ ମଧ୍ୟ ନେଇ ପଚରାଉଚରା କରୁଛି ପୋଲିସ।
କଣ ମୁଦି ଯୋଉ ମୁଦି କଣ କହିଲେ?
କେହି ଆସିନାହାନ୍ତି ମୋ ପାଖକୁ। କେହି
କଣ ଏଇଠି କହୁଥିଲେ ମୁଦି ମୁଁ ବିକିବି, କଣ?
ନାଇଁ, କିଛି ନାହିଁ।
କଣ ହେଲା ସେଥିରୁ? କଣ କହୁଥିଲେ କଣ?
କିଛି ନାହିଁ, ଆପଣ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ବୁମ୍ କାଇଁ ଆଣିକି କହୁନାହାନ୍ତି? ପୋଲିସ ପୋଲିସ ଭାଇ, ପୋଲିସ କଣ ପଚାରିଲା?
ମତେ କେହି ବିକି ନାହାନ୍ତି।
ଭାଇ, ପୋଲିସ କଣ ପଚାରିଲା? ଭାଇ, ପୋଲିସ କଣ ପଚାରିଲା? ମୁଦି ଆପଣ ଦେଇଛନ୍ତି କି? ଭାଇ, ଆପଣ ମୁଦି ଦେଇଛନ୍ତି କି? ଭାଇ, ମୁଦି ଆପଣ ଦେଇଛନ୍ତି କି?
ନା।
ଆଁ? ତାହେଲେ କାଇଁ କଥାଟା କହୁନାହାନ୍ତି କାଇଁ?
କିଛି ନାହିଁ, ଦେଇନାହାନ୍ତି ପରା।
ସ୍କ୍ୱାଡ ଯୋଉ ଆସିଲେ କଣ ପଚାରିଲେ?
କିଛି ନାହିଁ, କିଛି ପଚାରିନାହାନ୍ତି।
କଣ ପଚାରିଲେ?
କିଛି ପଚାରିନାହାନ୍ତି।
କଣ ଜିନିଷ?
କିଛି ନାହିଁ, କିଛି ନାହିଁ, କିଛି କହିପାରିବିନି।
ଶୁଣନ୍ତୁ, ଶୁଣନ୍ତୁ, ମୁଦି କାହାକୁ
କିଛି ନାହିଁ, କିଛି ନାହିଁ।
18 ମାସ ପୂର୍ବରୁ କାହାକୁ ମୁଦି ବିକିଥିଲେ?
ଆପଣ ଏଇ କଥା କହିଲେ?
କହୁନାହାନ୍ତି, ମୁଦି କାହାକୁ
ଆପଣ ଏଇ କଥା କହିଲେ? ଆପଣ ଜଣେ ମିଡିଆ ଭାଇ ଏଇ କଥା କହୁଛନ୍ତି?
ଭାଇ, ଭାଇ,
ଟିକେ ବିବେକକୁ ପଚାରନ୍ତୁ। ଆପଣ ଆସିଥିଲେ? କେହି ମତେ ବିକି ସେ କଥା ମୁଁ କହିପାରିବିନି।
ପୋଲିସ କାହିଁକି ଇନଭେଷ୍ଟିଗେସନ କଲା? କଣ କହିଲେ?
କହିପାରିବିନି।
ଆପଣ କଣ ପଚାରିଲା ଆସିକି?
କିଛି ପଚାରିନାହାନ୍ତି।
କଣ ପଚାରିଲା ଆସିକି?
କିଛି ପଚାରିନାହାନ୍ତି।
ଆଉ କାହିଁକି ଆସିଥିଲେ?
ନାଇଁ, ମତେ ଆଜ୍ଞା କିଛି ପଚାରିନାହାନ୍ତି।
ପୋଲିସ ଆସିକି ପଚାରିବେ କି ଆପଣଙ୍କୁ?
ନାଇଁ ଆଜ୍ଞା, ମତେ କିଛି, ଆପଣ ହସିକିରି କହୁଛନ୍ତି, ଏ କଥା କହୁଛନ୍ତି କେମିତି?
ଚଳପ୍ରଚଳ କରିଛନ୍ତି। ତେଣୁ ପୋଲିସ ପାଇଁ ଏହିସବୁ ଏଭିଡେନ୍ସ, କାରଣ ଇଏ ହେଉଛି ଏକ ନିକାଞ୍ଚନ ଏରିଆ, ଏ ଜାଗାରେ କୌଣସି
ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତ୍ରିନାଥ, ଘଟଣାରେ ତଦନ୍ତ କେତେ ବାଟ ଆଗକୁ ବଢ଼ିଛି ଏବଂ ଏ ଯେଉଁ ମୁଦିର ରହସ୍ୟ କଥା କୁହାଯାଉଛି, ଏ ପର୍ଯ୍ୟନ୍ତ ଏ ବାବଦରେ କ'ଣ ସୁରାକ ମିଳିଲାଣି ପୋଲିସକୁ? ଗହଣା ଦୋକାନୀଙ୍କୁ ପଚରାଉଚରା ଭିତରେ କ'ଣ କିଛି ସେମିତି ବଳିଷ୍ଠ ପ୍ରମାଣ ମିଳିଛି କି?
ଉଦୟ, ଦେଖନ୍ତୁ, ଘଟଣାକୁ ଆଜିକୁ 6 ଦିନ ବିତିବ ଏବଂ ଗୋଟେ ସପ୍ତାହ ପାଖାପାଖି ହେବାକୁ ଯାଉଛି, କିନ୍ତୁ ଏବେ ବି ସୁଦ୍ଧା ପୋଲିସର ହାତ ଖାଲି ରହିଛି। କାହିଁକି ନା ଯୋଉଭଳି ଭାବରେ ସବୁ ପ୍ରକାରର ପନ୍ଥା ଆପଣେଇ ସାରିଲାଣି ପୋଲିସ, କିନ୍ତୁ ଏବେ ବି କୌଣସି ଟେର ପାଇନାହିଁ ଦୋଷୀଙ୍କ ବିରୁଦ୍ଧରେ କି ଦୋଷୀଙ୍କ ସପକ୍ଷରେ କୌଣସି ପ୍ରକାର ଘଟଣା ତାକୁ ମିଳିନାହିଁ ସନ୍ଧାନ। କିନ୍ତୁ ଗୋଟେ ପ୍ରକାର ଦେଖିବା, ଯେତେବେଳେ ପୀଡ଼ିତା ଜଣଙ୍କ ଯୋଉ ଘଟଣାସ୍ଥଳରୁ ଯୋଉ ଜବତ କରାଯାଇଥିଲା ମୁଦି ଏବଂ ଚୁଡ଼ି କଥା ହଉ, ସେଇ ଯୋଉ ମୁଦିକୁ ନେଇ ବର୍ତ୍ତମାନ ଆଜି ଏକ ଗତକାଲି ଠାରୁ ଆଜି ବର୍ତ୍ତମାନ ତନାଘନା ଆରମ୍ଭ ହେଇଯାଇଛି। ସନ୍ଦେହ ଅନେକ ବଢିଲାଣି। ରହସ୍ୟ ଘେରରେ ବର୍ତ୍ତମାନ ସେଇ ମୁଦି କଥା ଯଦି କହିପାରିବା, ଯେହେତୁ କମ୍ୟୁନିଟିର, ତାଙ୍କ ପୀଡ଼ିତାଙ୍କ କମ୍ୟୁନିଟିର ବିବାହ ପୂର୍ବରୁ କୌଣସି ମୁଦି ପିନ୍ଧା ଯାଇ ନାହିଁ, ହୁଏତ ଆଉ ଅନେକ ସନ୍ଦେହ ମଧ୍ୟ ବଢଉଛି। ସେଇ ମୁଦିକୁ ନେଇ ବର୍ତ୍ତମାନ ଆଉ ତଦନ୍ତ ପ୍ରକ୍ରିୟା ଆହୁରି ସକ୍ରିୟ ହୋଇଛି ପୋଲିସ ପକ୍ଷରୁ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଯଦି କହିପାରିବା। କିନ୍ତୁ ସେଇ ବଳଙ୍ଗା ଅଞ୍ଚଳରେ ଯୋଉ ମୁଦିକୁ ନେଇ ବର୍ତ୍ତମାନ ଜୈନିକ ଏକ ଦୋକାନରୁ ଯୋଉ ମୁଦି ଯାଉଥିବା ମଧ୍ୟ ପୋଲିସ ସନ୍ଦେହ କରିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ସେଇ ଜୈନିକ ଦୋକାନର ମାଲିକଙ୍କୁ ବର୍ତ୍ତମାନ ଉଠାଇ ଆଣି ବର୍ତ୍ତମାନ ପଚରାଉଚରା ବର୍ତ୍ତମାନ ଏବେ ଜାରି ରହିଛି। ବର୍ତ୍ତମାନ ବଳଙ୍ଗା ଅଞ୍ଚଳରେ କ୍ରାଇମବ୍ରାଞ୍ଚ ଟିମ୍ କଥା କହିବା, ପୋଲିସ ସ୍ପେଶାଲ ବ୍ରାଞ୍ଚ କଥା କହିବା, ସମସ୍ତ ଅଧିକାରୀ ମଧ୍ୟ ଏବେ ବି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି। ଏପଟେ ପୀଡ଼ିତା ମଧ୍ୟ ଦିଲ୍ଲୀ ଏମ୍ସରେ ମଧ୍ୟ ରହିଛନ୍ତି। ଏ ମୁଦି କାହାର ଏବଂ ମୁଦିକୁ ନେଇ କାହିଁକି ଏତେ ସସ୍ପେନ୍ସ ପଡୁଛି, ଆକୁ ନେଇ ଏକ ପ୍ରକାର ଏକ ବଡ ଧରଣର ମଧ୍ୟ ସନ୍ଦେହ ହେଉଛି ପୋଲିସ ପକ୍ଷରୁ। କିନ୍ତୁ ଆ ପାଖରେ ବର୍ତ୍ତମାନ ଏବେ ବି ପଚରାଉଚରା ଜାରି ରହିଛି। ଆକୁ ନେଇ ମଧ୍ୟ ହୁଏତ କିଛି ଖିଅ ପାଇପାରେ ପୋଲିସ ଏଭଳି ଭାବରେ, କିନ୍ତୁ ପୋଲିସକୁ ବର୍ତ୍ତମାନ ଯାହା ସନ୍ଧାନ ମିଳୁଛି ବୋଲି ଯାହା ଆମ ପାଖରେ ସୂଚନା ମିଳୁଛି। କିନ୍ତୁ ଯୋଉ ଭଳି ଭାବରେ ଯୋଉ ବ୍ୟକ୍ତି ଜଣଙ୍କର ଜୁଏଲାରୀ ବ୍ୟକ୍ତି ଜଣଙ୍କୁ।
ପୋଲିସ ଉଠାଇ ନେଇଛି। ଏବେ ବି ତାକୁ ପଚରାଉଚରା ଜାରି ରହିଛି। ହୁଏତ ସେଇଠୁ ସତ ବାହାରିପାରେ କାହାର ଏ ରୂପା ମୁଦି ଏବଂ କିଏ ନେଇଥିଲା। ହୁଏତ ସବୁ ଦୋଷୀର ଏଇ ମୁଦି ନା ନାହିଁ, ଏହା ସ୍ପଷ୍ଟ ହୋଇପାରେ ବୋଲି ଆଉ କିଛି ସମୟ ପରେ ଜଣାପଡିବ।
କିନ୍ତୁ ପ୍ରତିକ୍ରିୟା ତ ଜମା ବି ଦେବାକୁ ଚାହୁଁନାହାନ୍ତି ଯୋଉ ସମ୍ପୃକ୍ତ ବ୍ୟକ୍ତି ଜଣକ, ଯାହାର ପ୍ରତିକ୍ରିୟା ଆପଣମାନେ ମଧ୍ୟ ନେବାକୁ ଚେଷ୍ଟା କରୁଥିଲେ। କାହିଁକି ସେ ପ୍ରତିକ୍ରିୟା ଦେଉନାହାନ୍ତି? ଏ ବାବଦରେ କିଛି ସୁରାଗ ତାଙ୍କ ପାଖରେ ରହିଛି କି? ତଦନ୍ତକାରୀ ଟିମ୍କୁ ସେ ସହଯୋଗ କରୁଛନ୍ତି ତ? ଏମିତି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ତ୍ରିନାଥ।
ନିଶ୍ଚିତ, ତା କିଛି ଦିନ ପୂର୍ବରୁ ମଧ୍ୟ ପୋଲିସ ଦୋକାନ ଯାଇ ଜୁଏଲାରୀ ଠିକ ଯାଇଥିଲା ଆଉ ସମ୍ପୃକ୍ତ ଦୋକାନ ମାଲିକଙ୍କୁ ମଧ୍ୟ ପଚାରିଥିଲା। ତାଙ୍କ ପୋଲିସ ପଚାରିବା ପରେ ତାଙ୍କଠୁ କିଛି ତଥ୍ୟ ମଧ୍ୟ ପୋଲିସ ନେଇଥିଲା। କିନ୍ତୁ 3 ଦିନ ପରେ, ଦୋକାନ ମାଲିକଙ୍କୁ ପଚାରିବାର 3 ଦିନ ପରେ, ଯାହା କହିପାରିବା ଗତକାଲି ବିଳମ୍ବିତ ରାତିରେ ସନ୍ଦେହରେ ସେମାନେ ତାଙ୍କୁ ଉଠେଇ ନେଇଛି। ହୁଏତ ସେ ପୋଲିସକୁ ସହଯୋଗ କରୁନଥିବେ ବୋଧ ହୁଏ ପୂର୍ବରୁ, ସେଥିପାଇଁ ପୋଲିସ ଜବରଦସ୍ତ ତାଙ୍କୁ ଉଠେଇ ନେଇଛି ଏବଂ ଥାନାରେ ଏବେ ବି ତାଙ୍କୁ ରଖାଯାଇଛି। ପଚରାଉଚରା ମଧ୍ୟ ଜାରି ରହିଛି। କେତେ ଦିନ ପୂର୍ବରୁ ଏ ମୁଦି ତାଙ୍କ ଦୋକାନରୁ ବିକ୍ରି ହୋଇଥିଲା ଏବଂ ବ୍ୟକ୍ତି ଜଣକ କିଏ, ଯଦି ମୁଦି ବିକ୍ରି ହୋଇଥିଲା ମୁଦିକୁ କିଏ ନେଇଥିଲା ଏବଂ ତାକୁ ନେଇ ଏକ ପ୍ରକାର କ୍ରିୟାଶୀଳ କରିଛି ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ। ହୁଏତ ସେଇ ମୁଦିରୁ ହିଁ ବାହାରି ପାରିବ ଯେ ଏ ଘଟଣାରେ ସମ୍ପୃକ୍ତ କୌଣସି ବ୍ୟକ୍ତି ଅଛି କି, ମୁଦି କାହାର, ଏହା ହିଁ ସବୁ ସ୍ପଷ୍ଟ ହିଁ ଜଣାପଡିବ। ଏଇ ମୁଦି ହିଁ ଖୋଲିବ ମନ ବୋଧ ହୁଏ ଏଇ ରହସ୍ୟ ଘଟଣାରୁ ଏବଂ ଏଇ ଯୋଉ ପୀଡ଼ିତ ଦୋଷୀକୁ ପଟେ ଠିକ ବାଟରେ ପହଞ୍ଚି ପାରିବ। ଉଦିତ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଅଧିକ ସୂଚନା ଏ ଘଟଣା ବାବଦରେ ଦେଉଥିଲେ।